ପ୍ରତାରଣା କରିଛି 300 ୟୁନିଟ୍ ମାଗଣା ବିଜୁଳି ଦେବା ନାଁରେ ଏବଂ 3000 ଭତ୍ତା ଦେବା ନାଁରେ, ସୁଭଦ୍ରା ଯୋଜନା ନାଁରେ ଯେଉଁ କେଳେଙ୍କାରୀ ଏମାନେ କରିଛନ୍ତି, ତାକୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ। ଏବଂ ଏ କଥା ମଧ୍ୟ ଆମେ ସୂଚେଇ ଦେବୁ ଯେ 24 ବର୍ଷ ଶାସନରେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଅଞ୍ଚଳବାସୀଙ୍କୁ ସେବା ପ୍ରଦାନ କରିଛନ୍ତି, ଆମେ ଲୋକଙ୍କୁ ସେ କଥା ପହଞ୍ଚେଇବା ସହିତ ସଚେତନ କରେଇବୁ ଯେ ସରକାର ଯେଭଳି ଭାବରେ ଲୋକଙ୍କୁ ପ୍ରତାରଣା କରୁଛି, ତାକୁ ଆଗାମୀ ଦିନ ଉଚିତ ଜବାବ ଦେବେ। ଏବଂ ଗୋଟିଏ ସ୍ପଷ୍ଟ କଥା ହେଉଛି ଯେ ଇଏ ଜନସମ୍ପର୍କ ଉଦ୍ଦେଶ୍ୟ ହେଉଛି ଯେତେବେଳେ ଆମେ
ଲୋକମାନଙ୍କର କେମିତି ଆଜି ସମର୍ଥନ ଥିଲା?
ନିଶ୍ଚିତ ଭାବରେ ସମର୍ଥନ ଅଛି। ପ୍ରଚଣ୍ଡ ଖରା ସତ୍ତ୍ୱେ ଆପଣମାନେ ଦେଖୁଛନ୍ତି, ଯିଏ ଯେଉଁଠି ଅଛନ୍ତି ମାନେ ସେ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏବଂ ଗୋଟିଏ ସ୍ପଷ୍ଟ କଥା ଯେ ଆମ ନେତାଙ୍କର ଗୋଟିଏ କଥା, ଆମେ କ୍ଷମତାରେ ଥିଲେ ଜନସାଧାରଣଙ୍କର, କ୍ଷମତାରେ ନଥିଲେ ମଧ୍ୟ ବିଜୁ ଜନତା ଦଳ ଜନସାଧାରଣଙ୍କର ଅଛି। ଆମେ ପ୍ରତ୍ୟେକ ଜନସାଧାରଣଙ୍କର ସୁବିଧା ପାଇଁ ବା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ଲଢ଼େଇ କରିବ ଏବଂ ତାର ସ୍ୱାର୍ଥ ମଧ୍ୟ ହାସଲ କରିବ। ଏବଂ ସ୍ପଷ୍ଟ କଥା, ଇଏ ଜନସମ୍ପର୍କ ପଦଯାତ୍ରା ହେଉଛି ଏକତାର ଭାବ। ଏକତାରେ ବିଜୁ ଜନତା ଦଳ ଯେଉଁ ପରିବାର ଭାବରେ ରହିଛି, ଆଗାମୀ ଦିନ ନିଶ୍ଚିତ ଭାବରେ ରହିବ, ଜନସାଧାରଣଙ୍କ ନିକଟତର ଆହୁରି ହେବ।